ବିନ୍ଦୁ ପାତ୍ର, ଢେଙ୍କାନାଳ।
ବିନ୍ଦୁ ପାତ୍ର, ଶୁଭେନ୍ଦୁ ପାତ୍ର, ଢେଙ୍କାନାଳ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ଏହା କି ଯେତେବେଳେ ବି ମୋର ଗୋଟେ ସଙ୍କଟ ଆସେ କି କ'ଣ ଗୋଟେ କାର୍ଯ୍ୟ ନ ହୋଇପାରିଥାଏ, ମୁଁ ଘରେ ମାନେ ରହିକି ବି ଦେଉଳର ତିନି ଠାକୁରଙ୍କୁ ଅନୁଭବ କରିଦିଏ, କିନ୍ତୁ କିଛି ସମୟ ଭିତରେ ସେ ସମାଧାନ ହେଇଯାଏ। ଆଉ ମାନେ ଭଗବାନଙ୍କର ଲୀଳା ତ ମାନେ ପୁରୀବାସୀ ବି କହିପାରିବେନି, କିନ୍ତୁ ଏତିକି ମନେ ପକେଇଦେଲେ, ତିନି ଦେଉଳରେ ତିନି ଠାକୁର ବସିଛନ୍ତି, ଏତିକି ଭାବିଦେଲେ ମୋ ଜିନିଷ ସବୁ ସମାଧାନ ହେଇଯାଏ। ଆଉ ଏଇ ତ ଜଗନ୍ନାଥଙ୍କର ଲୀଳା, ଆଉ ତାଙ୍କର ସବୁଠି।
ତାଙ୍କୁ ଭାବିଦେଲେ ମୋର ସବୁ ଜିନିଷ ସମାଧାନ ହେଇଯାଏ, ଗୋଟେ ଦୃଢ଼ତାର ସହିତ ମଧ୍ୟ ଭକ୍ତ କହୁଛନ୍ତି। ଆଚ୍ଛା, ଗୋଟିଏ ଉଦାହରଣ, କ'ଣ ସମାଧାନ ହେଇଛି?
ମୁଁ ଆର ବର୍ଷ ଆସିଥିଲି ତିନି ରଥ ଟାଣିବା ପାଇଁ। ସୁଭଦ୍ରାଙ୍କ ରଥ ଟାଣିଲି, ବଳରାମଙ୍କ ରଥ ଟାଣିଲି, ଜଗନ୍ନାଥଙ୍କ ରଥ ଭିତରେ ମୁଁ ପୁରା ଫସି ଯାଇଥିଲି। ମାନେ ଯେଉଁଠିକି ମୁଁ ଜାଣିନଥିଲି, ଚାରିଟା ଦଉଡ଼ି ଲାଗିଥାଏ, ମୁଁ ମଝି ଦଉଡ଼ି ଭିତରେ ଫସି ଯାଇଥିଲି। ଯେତେବେଳେ ମୁଁ ତିନି ଗାଡ଼ି ପାର୍କିଂରେ ରଖିକି ଚାଲି ଚାଲି ଆସିକି, ମୋ ଦେହରେ ବଳ ନଥାଏ, ଚାଲି ଚାଲି ଆସିକି ଦୁଇ ରଥ ଦଉଡ଼ି ଟାଣିଲି। ଏ ଦଉଡ଼ି ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ମୁଁ ଏଠୁ ବାହାରି ପାରିବିନି। ଜଗନ୍ନାଥଙ୍କୁ ଅନେଇକି ଭାବିଲି, ମୁଁ କହିଲି ପ୍ରଭୁ, ମୁଁ ଏଠୁ ଆଉ ଯାଇପାରିବିନି। ସାଙ୍ଗେ ସାଙ୍ଗେ ଆନାଉନ୍ସ ଆସିଲା ରଥରୁ ଯେ ବର୍ତ୍ତମାନ ଦୌଡ଼ିକି ଭିଡ଼ି ଆଣନ୍ତୁ, ବର୍ତ୍ତମାନ ରଥ କିଛି ସମୟ ପାଇଁ ସ୍ଥଗିତ ରହିବ। ସେଇ ସମୟରେ କିନା ମୁଁ ମୋର ରାସ୍ତାର କରକୁ ପଳେଇଲି ଦୋକାନକୁ।
ଏଇଟା ଏଇ ପୂର୍ବ ବର୍ଷର କଥା। ଚାଲ, ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ ମନ ହେଲା, ଆପଣ ଆସିଲେ ଟାଣିବା ପାଇଁ, ଇଏ ବି ଗୋଟେ ଭଲ କଥା। ତେବେ ଏଇ ଗଲା ବର୍ଷଠୁ ଆପଣଙ୍କର ମହାପ୍ରଭୁଙ୍କ ଉପରେ ବେଶୀ ଭରସା ଅଛି?
ମୋର ଜଗନ୍ନାଥଙ୍କଠୁ ବହୁତ ଦିନ ହେଲା, ମୁଁ କେବେଠୁ, ମୁଁ ତ ଏତିକି କହିବି, ଠାକୁର ମୁଁ ମନେ ପକେଇଦେଲେ ମୋର କାମ ହେଇଯାଏ।
ଆଉ କ'ଣ ଉଦାହରଣ ମନେ ପକେଇ ଦେଇଛନ୍ତି ହେଇଯାଇଛି?
ଆଜ୍ଞା?
ଆଉ କ'ଣ ମନେ ପକେଇଛନ୍ତି ହେଇଯାଇଛି?
ଆମେ ଆସିଥିଲୁ ରଜ, ଆମେ ରଜ ବେଳକୁ ଆସିଥିଲୁ, ହେଲା ଏତେ ଭିଡ଼ ଥିଲା ଯେ ଆମେ ବଡ଼ଦାଣ୍ଡରେ ବସିଥିଲୁ। ମୁଁ କହିଲି ଆଉ ଠାକୁରଙ୍କୁ ଦେଖିପାରିବାନି, ଚାଲ ପଳେଇବା। ମନ କ'ଣ ହେଲା, ଆଗକୁ ଟିକେ ଏପଟକୁ ବୁଲି ପଳେଇ ଆସିଲୁ, କିନ୍ତୁ ରିଲିଂ ଭିତରେ ପୋଲିସ ବାଲା ମୋତେ ଛାଡ଼ିଦେଲେ। ମୁଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲି। ଭାବିଥିଲୁ ଘରକୁ ପଳେଇବୁ ବୋଲି।
ମହାପ୍ରଭୁ କ'ଣ କେବେ କାହାକୁ ଖାଲିରେ ଛାଡ଼ନ୍ତି? ଆଉ ଘରକୁ ପଳେଇଗଲେ ଭାବିଲେ ଦେଖିପାରିବିନି ତତେ, ମନ ଦୁଃଖ ହେଇଥାନ୍ତା, ମହାପ୍ରଭୁ ଶୁଣିଦେଲେ। ଆଉ ଯାଉ, ଆପଣ ବଡ଼ ଭାଗ୍ୟବାନ ଲୋକ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କି ଆଜିକା ସମାଜରେ ଯେଉଁ ମା ବାପା ଆମକୁ ଜନ୍ମ ଦେଇଛନ୍ତି, ଆମେ ଆଜିକାଲି ବଡ଼ ହେଲା ପରେ, ବିବାହ ହେଲା ପରେ, ପିଲା ଛୁଆ ହେଲା ପରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଉଛୁ। ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଆମେ ମାନେ ମୂଷା ଛୁଆଟେ ହେଇକି ଜନ୍ମ ହେଇଥିଲେ, ଦିନ ଆସିବ ସେମିତି ବୁଢ଼ା ହେଇକି ମୂଷା ଛୁଆଟେ ହେଇକି ଜୀବନ ଯିବ। କିନ୍ତୁ ବାକି ଏଇ ଯେଉଁ ବଳ ଯୌବନ ଅଛି, ଏଇ ସମୟରେ ଆମକୁ ଯିଏ ଦୁନିଆକୁ ଜନ୍ମ ଦେଇଛି ତାକୁ ଆମେ ସେତିକି ଲାଳନ ପାଳନ କରିବା।
ଭଲ କଥାଟିଏ, ବାସ୍ତବରେ ସତ କଥା। ମା ବାପାଙ୍କ ସେବା କରିବେ, ଆପଣ ଶନି ମନ୍ଦିରରେ ତେଲ ଢାଳିବାକୁ ପଡ଼ିବନି। ଦେଖନ୍ତୁ, ପରୀକ୍ଷା କରନ୍ତୁ। ଆମେ ଯେତେବେଳେ ଏଡ଼ିକିଟି ହେଇଥିଲେ ମା ବାପା କେମିତି ପାଳିଛନ୍ତି, କିଛି ପାଠଶାଠ ନ ପଢ଼ିଥିଲେ ମଧ୍ୟ ସେ ଆମକୁ ଏମିତି ପାଠ ପଢ଼େଇଛନ୍ତି, ସେ କଥା ସିଏ ଜାଣନ୍ତି, ଆଉ ଆମେ ମଧ୍ୟ ଜାଣୁଛେ, କିନ୍ତୁ ଜାଣିଶୁଣି ଅଜଣା ହେଉଛେ। ପିତାମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ। ସକାଳେ ମୁଁ ତ କାମକୁ ବାହାରି ଯାଏ, କେତେବେଳେ ସମୟ ହେଲେ ଟିକେ ଦେଖିଦିଏ। ଆଉ
ଜୟ ଜଗନ୍ନାଥ ଟିଭି ସକାଳେ ଟିକେ କାମକୁ ବାହାରି ଯିବା ପୂର୍ବରୁ ଦେଖିଦିଏ। ସତରେ ସେ ଆଖି ଯୋଡ଼ାକ ସେଇଆ, ସେ ଆଖିରେ ଆଖି ପଡ଼ିଗଲେ ମନଟା ଭାରି ପ୍ରେମ ହେଇଯାଏ।
ମନ ପ୍ରେମ ହେଇଯାଏ। ମୁଁ ମନରେ ଭାବିଦିଏ ଠାକୁରଙ୍କୁ, ଶୋଇଥିଲେ ବି ଭାବିଦେବି। ମୁଁ ଭାବି ମନ୍ଦିର ଆଗରେ ଅଛି, ଦେଉଳ ଭିତରେ ଠାକୁରଙ୍କୁ ଦେଖୁଛି, ସେତିକିରେ ମୋ ଆତ୍ମା ଶାନ୍ତି ହେଇଯାଏ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।